ତମେ ମୋର ଯୋଉ ଉପକାର କରିଛ, ତମ କଥାରେ ମୁଁ ଅରାଜି ହେବି?
ଆରେ, ଡେରି କରୁଛ କାହିଁକି? ହିନ୍ଦୁ ରୀତିନୀତି ଅନୁସାରେ ମଥାରେ ତମେ ସିନ୍ଦୁର ପିନ୍ଧେଇ ଦିଅ।
ନୀଲମ, ସିନ୍ଦୁର ମୁଁ କୋଉଠୁ ଆଣିବି?
ଏ, ସିନ୍ଦୁର ଏ ଥାନା ଭିତରେ ମାଙ୍କ ମନ୍ଦିର ଅଛି। ହଁ, ମାଙ୍କ ମଥାରେ ସିନ୍ଦୁର ଆଣି ମତେ ପିନ୍ଧେଇ ଦେଇ ମତେ ଦୁର୍ଗା ମା ସଜେଇ ଦିଅ। ମୁଁ ଯିବି ମହିଷାସୁର ମାନଙ୍କୁ ବଧ କରିପାରେ।
ଏ ଟୋକା, ଏ ଟୋକା, ଏ ଟୋକା, ଏ ଟୋକା, ଏ ଗୀତବାଲା, ଏ ଗୀତବାଲା, ମୋ ମାଙ୍କ ମନ୍ଦିରକୁ ଯାଆନି ଏ। ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ। ପିନ୍ଧେଇଦେଲା, ପିନ୍ଧେଇଦେଲା, ପିନ୍ଧେଇଦେଲା। ଏ କଣ ମୁଣ୍ଡିଆ ମାଇଲେ? କଣ ସିନ୍ଦୁର ପିନ୍ଧିଲା, ଏ କଣ ମୁଣ୍ଡିଆ ମାରିଦେଲା? ଅନେଇଲୁ, ନୀଲମ, କଣ କରିବୁ? ମୋ ଇଚ୍ଛା ହଉଛି।
ଚୁପଚାପ ଠିଆ ହୁଅ ସେଠି। ଥାନା ସାରା ସିସିଟିଭି କ୍ୟାମେରା ଲାଗିଛି। ଭିଡିଓ ଫୁଟେଜ ବାହାରକୁ ଚାଲିଗଲେ ଚାକିରି ତ ଯିବ ଯିବ, ତା ସହିତ ଜେଲ ଯାଇ ଖଣା ମିଳିବ, ଖଣା।
ତମ ଦେହରେ ବର୍ଦ୍ଦି ଖସିଗଲା ପରେ ତୁମ ଇନ୍ସପେକ୍ଟର ବିର୍ଲା ହେଇକି ରହିବନି କି ଡେଞ୍ଜର ବାଲା ହବନି। କଣ ହବ ଜାଣିଛ ନା? ଗୋଟେ ମୂଷା ହେଇଯିବ, ମୂଷା।
ହଉ ହେଲା, ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ ମୋ ଭଉଣୀ ଶିଲା, ତାକୁ ଯିଏ ଆଘାତ ଦେଲା ଚାରି ପାଞ୍ଚରେ ଗଲା। ଏ ନୀଲମ, ତୁ ସେ ଘରୁ ବାହାରିବୁ, ଏଇଟା ଇନ୍ସପେକ୍ଟର ବିର୍ଲା ଫାଇନାଲ କଲା।